ତ ମୁଁ ଏପଟେ ଗୋଳେଇ ଦେଇଛି ବେସନ ଆଉ ଭାତକୁ, ଆଉ ଏପଟେ ମୁଁ ଛାଙ୍କୁଛି ଆଉ ରୋଷେଇ ବି ହେଉଛି ଏପଟେ। ସେ ଜାଣେ ଖାଇଲେ ଦେଖିବା କେମିତି ହେଇଛି। ମୁଁ ବି ଟେଷ୍ଟ କରିନି, ପ୍ରଥମ ଥର ମୁଁ ବି ରୋଷେଇ କରୁଛି। ଭାତର ପକୋଡ଼ି ଆଉ ଇଏ ଖାଲି ଖାଇବା ଖାଇବା ହେଉଛି। ହଟ୍, ବର୍ଷା ଜମାରୁ ଛାଡ଼ୁନାହିଁ। ତ ଭାତର ପକୋଡ଼ି ହେଇଗଲା, ମୁଁ ଏବେ କାଢ଼ିକି ଖାଇକି ଦେଖିବା କେମିତି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପକୋଡ଼ି ନେଇଛି ଆଉ ଖାଇକି ଦେଖିବା କେମିତି ହେଇଛି। ବହୁତ ବଢ଼ିଆ ହେଇଛି। ଯେଉଁ ପକୋଡ଼ି ପିଆଜ କିମ୍ବା ଶାଗ ଦେଇକି ଖାଇଥାଉ, ସେଇଟା ସ୍ୱାଦିଷ୍ଟ ଅଲଗା ଲାଗେ, ଆଉ ଏଇଟା ବହୁତ ଅଲଗା ଲାଗୁଛି। ଆଉ ଏଇଟା ପକୋଡ଼ି କରିକି ଖାଇଲେ ପେଟ ବି ଭର୍ତ୍ତି ହେବ ଆଉ ପେଟ ବି ଜମାରୁ ଖରାପ ହେବନି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ପୁଣି ଆହୁରି ପକେଇଛି, ସେଟାକୁ କାଢ଼ିବି।